ସମ୍ବଲପୁର ଯୁଯୁମୁରା ଅନ୍ଧାରୀ ଗାଁରେ ଅଜବ ପ୍ରତିଯୋଗିତା। ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ଅନ୍ଧାରୀ ଗାଁରେ ଆୟୋଜନ ହୋଇଛି କଙ୍କଡ଼ା ଧରା ପ୍ରତିଯୋଗିତା। ଏଥିରେ ଯିଏ ଅଧିକ କଙ୍କଡ଼ା ଧରିବ, ତାକୁ 5000 ଟଙ୍କା ପୁରସ୍କାର ଦିଆଯିବ। ଏ ପ୍ରତିଯୋଗିତାରେ ନିକଟରେ ଥିବା ନାଳ, ଚୁଆ ଆଉ ପାଣି ଥିବା ଜାଗାରୁ କଙ୍କଡ଼ାଙ୍କୁ ଧରିବା ପାଇଁ ପଡ଼ିଥାଏ। 35 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଗାଁର ସଞ୍ଜୀବ ବିଶ୍ୱାଳ ଏବଂ ତାଙ୍କର କିଛି ସହଯୋଗୀ ମିଶି ଏ ପ୍ରତିଯୋଗିତାକୁ ଆୟୋଜନ କରିଥିଲେ। ଯୁବକମାନେ ମୋବାଇଲରୁ ନିଜକୁ ଦୂରରେ ରଖି ହଜିଯାଉଥିବା ଖେଳ ପ୍ରତି କିପରି ଆକୃଷ୍ଟ ହେବେ ଏବଂ ସଂଗଠିତ ହେବେ, ସେଥିପାଇଁ ଏଭଳି ଏକ ନିଆରା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଆଉ ଏ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 5000 ଟଙ୍କାର ପୁରସ୍କାର ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଥିଲା।
କେଡ଼େ କଙ୍କଡ଼ା ଧରିକି ଆଉଛନ୍, ଖାଲି ଦେଖମା ଟିକେ। ଦେଖ ତ, ଦେଖ ତ ଭାଇ ଟିକେ। ବହୁତ ବହୁତ ଧନ୍ୟବାଦ। ଦେଖୁନ୍ ଆମର ଭାଇକେ, ଗୋପବନ୍ଧୁ ଭାଇକେ।
ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ଉଦ୍ୟମ କରାଯାଇ ଏକ ନିଆରା ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆମେ ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ କୁକୁଡ଼ା ଲଢ଼େଇ, ମେଣ୍ଢା ଲଢ଼େଇ ଏମିତି ସବୁ ପ୍ରତିଯୋଗିତା ଦେଖିଛେ, କିନ୍ତୁ କଙ୍କଡ଼ା ଧରା ପ୍ରତିଯୋଗିତା ଇଏ ଏକ ନିଆରା ପ୍ରତିଯୋଗିତା। ମୋବାଇଲ ପ୍ରତି ଯୁବକମାନେ ଅଧିକରୁ ଅଧିକ ଆସକ୍ତ ରହୁଛନ୍ତି। ମୋବାଇଲ ଛାଡ଼ି ସାମାଜିକ ଦୃଷ୍ଟିକୋଣରୁ ସେମାନେ ପରସ୍ପରର କେମିତି ନିକଟତର ହୋଇପାରିବେ, ସେଥିପାଇଁ ଏମିତି ଏକ ନିଆରା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏ ନିଆରା ପ୍ରତିଯୋଗିତାରେ କିଏ ବିଜେତା ହେଲେ, 5000 ଟଙ୍କା ପୁରସ୍କାର ପାଇଲେ ଏବଂ ଆମେ ମେଣ୍ଢା ଲଢ଼େଇ, କୁକୁଡ଼ା ଲଢ଼େଇ ଏମିତି ଅନେକ ପ୍ରତିଯୋଗିତା ଗ୍ରାମାଞ୍ଚଳରେ ଦେଖୁଛେ, କିନ୍ତୁ କଙ୍କଡ଼ା ଧରା ଏକ ନିଆରା ପ୍ରତିଯୋଗିତା ନିଶ୍ଚିତ।
ଦେଖନ୍ତୁ ସଂଗ୍ରାମ, ନିହାତି କହିପାରିବା, ଯେହେତୁ କଙ୍କଡ଼ା ଧରିଲା ବେଳକୁ ଆପଣ ଯଦି ତାକୁ ଠିକ ସେ ଧରି ନ ଜାଣିବେ, ତାହେଲେ ହୁଏତ କଙ୍କଡ଼ା ଆପଣଙ୍କ ହାତକୁ ମଧ୍ୟ କାଟିପାରେ। ତ କୋଉଠି ନା କୋଉଠି ଏକ ନିଆରା ପ୍ରତିଯୋଗିତା ଆମେ କହିପାରିବା। ଆପଣ ଦେଖନ୍ତୁ, ଯୁଯୁମୁରା ଅନ୍ଧାରୀ ଗାଁରେ ଏଇ ପ୍ରତିଯୋଗିତା ହେଇଛି। 35 ଜଣ ପ୍ରତିଯୋଗୀ ଏଠି ଭାଗ ନେଉଛନ୍ତି। ପାଖାପାଖି 80 ଜଣ ଲୋକ, ଯୋଉ ଗ୍ରାମର ଯୋଉ ଲୋକମାନେ ଥିଲେ, ପଞ୍ଚାୟତ ଯୋଉ ଲୋକମାନେ ଥିଲେ, ପାଖାପାଖି 80 ଜଣ ଲୋକ ତାକୁ ଦେଖିବା ପାଇଁ ଯାଇଥିଲେ। ଗାଁର ଯୋଉ ପାଖ ନାଳ ଅଛି, ସେଇ ପାଖରେ ଏଇ ପ୍ରତିଯୋଗିତା କରାଯାଇଥିଲା। 35 ଜଣ ପ୍ରତିଯୋଗୀ ଏଠି ଯୋଗଦାନ କରିଥିଲେ ଆଉ ଯିଏ ଜିତିଥିଲେ ତାଙ୍କୁ 5000 ଟଙ୍କା ପୁରସ୍କାର ଦିଆଯାଇଥିଲା। କିନ୍ତୁ ଯୋଉ କଙ୍କଡ଼ା ଗୁଡ଼ିକୁ ଧରାଗଲା ପରେ ଯୋଉ 80 ଜଣ ପାଖାପାଖି ଲୋକ ଥିଲେ, ସେଠି ଭୋଜିର ଆୟୋଜନ କରାଯାଇଥିଲା ଆଉ ସେମାନେ ସେ କଙ୍କଡ଼ାକୁ ସେଠି ରୋଷେଇ କରି ଖାଇଥିଲେ। ତ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଗ୍ରାମାଞ୍ଚଳ ଏଭଳି ଭିନ୍ନ ଧରଣର ପ୍ରତିଯୋଗିତା, ଯାହାକୁ କୁହାଯାଇପାରେ ନିଆରା ପ୍ରତିଯୋଗିତା ସାମ୍ନାକୁ ଆସୁଛି। ଦେଖିବା ଆପଣ, ଯୁବପିଢି କିମ୍ବା ଛାତ୍ରଛାତ୍ରୀ ଯେତେବେଳେ ମୋବାଇଲ ପ୍ରତି ବେଶୀ ଆକୃଷ୍ଟ ହଉଛନ୍ତି, ସେ ସମୟ ଏଭଳି ପ୍ରତିଯୋଗିତା କୋଉଠି ନା କୋଉଠି ଖେଳ ଆଡକୁ ପୁଣି ଥରେ ଅଗ୍ରସର ହଉଛି ବୋଲି କୁହାଯାଇପାରେ, ସଂଗ୍ରାମ।
ଓକେ, କିନ୍ତୁ ସେ ଧରାଯାଇଥିବା କଙ୍କଡ଼ା ଗୁଡ଼ିକୁ ଭୋଜି କରି ଖିଆଯାଇଛି, ସେଗୁଡ଼ିକୁ ପୁଣି ଥରେ ସେମାନଙ୍କ ବାସସ୍ଥାନରେ ବା ପ୍ରାକୃତିକ ବାସସ୍ଥଳୀରେ ଛାଡ଼ିଥିଲେ ଏ ପ୍ରତିଯୋଗିତା ଆର ଉଦ୍ଦେଶ୍ୟ ଆହୁରି ମହତ ହେଇପାରିଥାନ୍ତା ବୋଲି ମଧ୍ୟ କୁହାଯାଇପାରେ। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।